ମାରେ, କାଲି ଜ୍ୱାଇଁ କେତେବେଳେ ଆସିବେ ତତେ ନେବାକୁ? ସକାଳ 10ଟା ବେଳେ ପହଞ୍ଚିବେ ତ କହୁଥିଲେ। ସକାଳ 10ଟା ବେଳେ ଆସିବେ? ସନ୍ଧ୍ୟା ବେଳେ ଆସିଲେ ହେଇଥାନ୍ତାନି? ଆଉ କିଛି ଟାଇମ ତୁ ମୋ ପାଖରେ ରହିଯାଇଥାନ୍ତୁ। ମାମା, 10 ଦିନ ତ ରହିଲି, ଆଉ କେତେ ଦିନ ରହିଥାନ୍ତି ଯେ? ହଁ, ତତେ ପୁଣି ସେ ଘରକୁ ବି ଦେଖିବାକୁ ପଡିବ। ହଉ, ତୁ ଥା, ମୁଁ ଟିକେ ଆସେ, ହେଲା? ହଁ, ଏଇ ନେ ମା। ଆରେ ମାମା, ଏସବୁ କଣ ଦଉଛ? ତମ ଜ୍ୱାଇଁ ଦେଖିଲେ ପାଟି କରିବେ। ଆରେ, ମୁଁ ତୋତେ କଣ ବେଶୀ କିଛି ଦଉଛି ଯେ ଜ୍ୱାଇଁ ପାଟି କରିବେ? ତୋ ଫେଭରେଟ ଟିକେ ଖଟା, ଆଉ ଘରେ ବଡି ପାରିଥିଲି, ଆଉ ଟିକେ ପିଠା କରିଥିଲି। ତୁ ଗଲେ ପୁଣି ସାଇ ପଡିଶାରେ ବଣ୍ଟା ହବ କି ନାଇଁ? ହଉ ମାମା। ଆଉ ଶୁଣେ, ତୋର ସବୁ ଡ୍ରେସ ଧୋଇ ଦେଇଛି। ଆଉ ତୁ ଯୋଉ ଏଇ ଡ୍ରେସ ପିନ୍ଧୁଛୁ, ସେଇଟା ମତେ ଦେଇଦେ, ଆଉ ଭାଇର ଡ୍ରେସ ପିନ୍ଧିଦେ, ନହେଲେ ସକାଳେ ଶୁଖିବନି ନା। ସକାଳୁ ସକାଳୁ ପୁଣି ତୁ ଯିବୁ। କାଢିକି ଦେଇଦେ, ମୁଁ ଧୋଇଦେବି ଏଇନା। ହଉ, ଏଇ ନେ, ଏଇ ଶାଢୀଟା କାଲି ପିନ୍ଧିକି ଯିବୁ। ଶାଢୀ ହେଲେ କାହିଁକି ଯେ? ଆରେ, ଝିଅ ବାପ ଘରକୁ ଆସିଲେ ଗଲାବେଳେ ନୂଆ ପିନ୍ଧିକି ଯାଆନ୍ତି। ମମି, କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲ ଝିଅ ନୂଆ ପିନ୍ଧିକି ହିଁ ଯିବ? ତୁ ପାଟି କରନା ଜମା, ଚୁପଚାପ ପିନ୍ଧିକି ଯିବୁ। ଯେତିକି ଦିନ ମୁଁ ବଞ୍ଚିଛି, ଖାଲି ହାତରେ କେବେ ବି ଯିବୁନି। ହଉ ମାମା। ଆଉ କଣ ଭଲ ମନ୍ଦ କରିବି କହ, କଣ ଖାଇବୁ ତୁ ଆଉ? ନାଇଁ ମାମା, 10 ଦିନ ହେଲାଣି ତ କେତେ ଭେରାଇଟି ରାନ୍ଧିକି ଦଉଛ, ଆଉ କଣ କରିବ ଯେ? କଣ ଆଉ କରିବି ମୁଁ? ମୁଁ ଭାବୁଥିଲି ତତେ ଟିକେ ମାମୁଁ ଘର ବୁଲେଇ ନେବି। ତୋ ମାମୁଁ ମାଇଁ ଡାକୁଥିଲେ ତ, ଆହୁରି ଟିକେ କଣ ଭଲ ମନ୍ଦ ରାନ୍ଧିକି ଖୁଆଇଥାନ୍ତି ତତେ। ମୁଁ ମାନୁଛି ତୁ ସେଠି ଭଲ ମନ୍ଦ ଖାଉଛୁ, ହେଲେ ଯାହା ବି ଖାଇବାକୁ ଇଚ୍ଛା ହଉଥିବ, ତୁ ନିଜେ ତ ରାନ୍ଧିକି ଖାଉଥିବୁ ନା? ଏତେ ଜଲ୍ଦି 10 ଦିନ କଟିଗଲା, ଜମା ବି ଜଣା ପଡିଲାନି। ତତେ ରଖିବାକୁ ଚାହିଁଲେ ବି ଆଉ କଣ ରଖିପାରିବି? ମଝିରେ ମଝିରେ ଆସିବୁ ମା, ବୁଲି ଦେଇକି ଯିବୁ। ଆଉ ହଁ, ସେଠି ସମସ୍ତଙ୍କର ମନ ନେଇକି ଚଳିବୁ, ହେଲା? ହଁ ମାମା। ସତରେ ଯୋଉ ଝିଅର ବାପଘରେ ମା ନାହିଁ, ସେଇ ଝିଅର ବାପଘରେ କିଛି ଅସ୍ତିତ୍ବ ହିଁ ନାହିଁ। ସେଥିପାଇଁ ତ କୁହାଯାଏ ମା ସେ ମାଇକା। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।